ନବୀନ ସରକାରରେ ଓଡ଼ିଶାର ସାଧାରଣ ଭୋଟର ଏତେ ଯେ ସୁବିଧା ସୁଯୋଗ ପାଉଛନ୍ତି, ଯାହା କୌଣସି ରାଜ୍ୟରେ କୌଣସି ଭୋଟରଙ୍କୁ ମିଳୁନାହିଁ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଏକଥା ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ସ୍ପଷ୍ଟ ଭାବେ ବାରମ୍ବାର ପ୍ରତିବର୍ଷ ପ୍ରତି ମାସରେ ରିପୋର୍ଟ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ପ୍ରଶାସକ, ଲୋକପ୍ରିୟ ନେତା ଏବଂ ନବୀନ ପଟ୍ଟନାୟକଙ୍କ ଯୋଜନା ହେଉଛି ମଧ୍ୟ ଲୋକପ୍ରିୟ। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ସରକାରର ଯୋଜନା ଗୁଡ଼ିକ ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସିଧାସଳଖ ପହଞ୍ଚୁଛି, ଏଥିରେ କୌଣସି ଘୋଟାଲା, ଏଥିରେ କୌଣସି ବିବାଦ, କୌଣସି ବାଛନ୍ଦ ରହୁନାହିଁ। ଅନ୍ୟପକ୍ଷରେ ଦର୍ଶକ ବନ୍ଧୁ, କେନ୍ଦ୍ରରେ ଥିବା ବିଜେପି ସରକାର କରୁଥିବା ଯୋଜନା ବାଟମରଣା ହେଉଛି, ଘୋଟାଲା ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ଲୋଗାନ ଯେତେ ବଡ଼, ଯୋଜନା ସେତେ ବଡ଼ ନୁହେଁ। ଏକଥା ଓଡ଼ିଶାର ସାଧାରଣ ଭୋଟର ଜାଣିସାରିଛନ୍ତି। ଦୀର୍ଘ 9 ବର୍ଷ ଭିତରେ ଓଡ଼ିଶାର ଜଣେ ଭୋଟରଙ୍କୁ ଆପଣ ପଚାରନ୍ତୁ, ଆପଣ ବିଜେପି ସରକାର ଦ୍ୱାରା କ'ଣ ଉପକୃତ ହେଇଛନ୍ତି ଦର୍ଶକ ବନ୍ଧୁ, ସେ ଭୋଟର ଉତ୍ତର ଦେଇପାରିବ ନାହିଁ। ବରଂ ଭୋଟର ଆପଣଙ୍କୁ ଗାଳି କରିବ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଦରଦାମ ବୃଦ୍ଧି ପାଇଛି, ବେରୋଜଗାର ବଢ଼ିଛି, ଅଶାନ୍ତି ବଢ଼ିଛି, ହିଂସା ବଢ଼ିଛି। ଏସବୁର ଜବାବ ଆପଣ ଜଣେ ସାଧାରଣ ଲୋକ ଭୋଟରଙ୍କ ପାଖରୁ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଅଛି। 2019ରେ ଓଡ଼ିଶାର ସାଧାରଣ ଭୋଟର ଯେଉଁ ବିଶ୍ୱାସ କରିକି ବିଜେପିକୁ ବିରୋଧୀ ଦଳର ମାନ୍ୟତା ଦେଇଥିଲେ, ଭୋଟ ଦେଇଥିଲେ, ଆଠ ଆଠ ଜଣ ସାଂସଦକୁ ଦିଲ୍ଲୀ ପଠେଇଥିଲେ। ଦର୍ଶକ ବନ୍ଧୁ, ଏବେ ଲୋକ ମନେ କରୁଛନ୍ତି, ଭୋଟର ମନେ କରୁଛନ୍ତି ଯେ ବିଜେପିକୁ ଆଠ ଜଣ ସାଂସଦ ଏବଂ ବିରୋଧୀ ଦଳର ମାନ୍ୟତା ଦେବା ସବୁଠୁ ବଡ଼ ଭୁଲ ଥିଲା। ଏହାଦ୍ୱାରା ଲୋକ କିଛି ଉପକୃତ ପାଇଲେ ନାହିଁ କି କିଛି ଉପକୃତ ହେଲେ ନାହିଁ। ଆଶା କରୁଥିଲେ ଦର୍ଶକ ବନ୍ଧୁ, ବିଧାନସଭାରେ କମ ସେ କମ ଭାରତୀୟ ଜନତା ପାର୍ଟିର ନେତାମାନେ ଭଲ ପରଫର୍ମାନ୍ସ କରିବେ, ଲୋକଙ୍କ ସ୍ୱର ଉଠେଇବେ। ଦର୍ଶକ ବନ୍ଧୁ, ଏମାନଙ୍କ ଦଳୀୟ କନ୍ଦଳ ଏତେ ଯେ ଦୀର୍ଘ ଦିନ ଧରିକି ବିରୋଧୀ ଦଳ ନେତା ଅସୁସ୍ଥ ରହିବା ପରେ ମଧ୍ୟ ଜଣେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦିଆଯାଇନଥିଲା। ଶେଷରେ ବାଧ୍ୟ ହେଇକି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବେ ଦିଆଯାଇଛି। ସେ କ'ଣ କରିବେ ଦର୍ଶକ ବନ୍ଧୁ? ଯୋଉ 4 ବର୍ଷ ସମୟ ଚାଲିଗଲା ଦର୍ଶକ ବନ୍ଧୁ, ଏ 4 ବର୍ଷ ସମୟକୁ ବିଜେପି ଲୋକଙ୍କୁ ଫେରେଇ ପାରିବ କି? ଦର୍ଶକ ବନ୍ଧୁ, ଓଡ଼ିଶା ଭୋଟର ଅନେକ ଚାଲାକ ଭୋଟର, ସବୁ କିଛିର ହିସାବ ନିଅନ୍ତି। ଯେତେବେଳେ ବିଜେପି କିଛି ଲୋକଙ୍କ ପାଇଁ କରିନାହିଁ, ଯେତେବେଳେ ବିରାଟ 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 ସ୍ଲୋଗାନ ଦେଇକି ପ୍ରଚାର କରୁଛି ଆମେ ସବୁଠୁ ବଡ଼ ପାର୍ଟି, ଆମେ ଲୋକଙ୍କ ପାଇଁ କାମ କରିଛୁ, ମୋଦି ଆପଣଙ୍କୁ ଟଙ୍କା ପଠେଇଛନ୍ତି, ଏସବୁର ଦର୍ଶକ ବନ୍ଧୁ, ଲୋକ ଏମାନଙ୍କୁ ଜାଲୁଆ ବିଜେପି ବୋଲି କହିବା ଆରମ୍ଭ କଲେଣି। ଯେହେତୁ ଆଗକୁ ନିର୍ବାଚନ ଅଛି, ଭୋଟରଙ୍କୁ ସାମନା କରିପାରୁନି ଦର୍ଶକ ବନ୍ଧୁ, ଏଥିପାଇଁ ବିଜେପିର ସେଇ ପୁରୁଣା ମଡେଲ, ଗୁଜୁରାଟ ମଡେଲ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଗୁଜୁରାଟ ମଡେଲ କ'ଣ ଦର୍ଶକ ବନ୍ଧୁ? ଗୁଜୁରାଟ ମଡେଲ ହେଉଛି ଇଡି ଆଉ ସିବିଆଇ।
ଲଜ୍ଜା।
ଏ ଇଡି ସିବିଆଇ ଦ୍ୱାରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭୟ ସୃଷ୍ଟି କରାଯିବ, ଆତଙ୍କ ସୃଷ୍ଟି କରାଯିବ। ଏ ଭୟ ଆତଙ୍କ କୋଉ ଜାଗାରୁ ସୃଷ୍ଟି ହେଉଛି, ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ? ନିର୍ବାଚନ ପୂର୍ବରୁ ଏ ଭୟର ଆତଙ୍କ ଅନୁଗୁଳ ଜିଲ୍ଲା ତାଳଚେରରୁ ଆରମ୍ଭ ହୋଇଛି। କ'ଣ ପାଇଁ ଆରମ୍ଭ ହୋଇଛି, ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ହଠାତ୍ ତାଳଚେରର ବିଜୁ ଜନତା ଦଳର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଇଡି ସମନ କରିବା ପଛର କାରଣକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଆଜି ବୁଝିବାକୁ ପଡ଼ିବ। ତାର କାରଣ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶକ ବନ୍ଧୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛନ୍ତି। ଯଦି 2024ରେ ଲୋକସଭା ଆସନ ଜିତି ନ ପାରିବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର ଚେର କଟିଯିବ କେନ୍ଦ୍ରରୁ। ଦିଲ୍ଲୀରେ ବସିଥିବା ବିଜେପି ନେତା ଟାହି ଟାପରା କରିବେ, ଏ ବାବୁ ନିଜ ରାଜ୍ୟରୁ ଜିତି ପାରୁନାହାନ୍ତି, ସେ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଦର୍ଶକ ବନ୍ଧୁ, ଦିନ ରାତି ଖୁବ୍ କସରତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ସେତେବେଳେ ଢେଙ୍କାନାଳ, ଅନୁଗୁଳ, ତାଳଚେରକୁ ଗସ୍ତ କରୁଛନ୍ତି। କ'ଣ ପାଇଁ ଦର୍ଶକ? ନିଜ ଜିଲ୍ଲାରେ ଜଣେ ବିଧାୟକଙ୍କୁ ମଧ୍ୟ ଜିତେଇ ପାରିନାହାନ୍ତି 2019ରେ ଧର୍ମେନ୍ଦ୍ର ପ୍ରଧାନ। ସେ କଥା ଛାଡ଼ନ୍ତୁ, ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଜଣେ ଜିଲ୍ଲା ପରିଷଦ କେବଳ ନିର୍ବାଚିତ ହେଇଛନ୍ତି, ତା ପୁଣି ଭାରତୀୟ ଜନତା ପାର୍ଟିର। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତିକି ଦୁର୍ବଳ ହେଉଛି, ଏଭଳି ସ୍ଥିତିରେ ଭୋଟରଙ୍କୁ ସାମ୍ନା କରିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାଠିକର ପାଠ ହେଇଯାଇଛି। ଯେଉଁଥିପାଇଁ ବ୍ରଜକିଶୋର ପ୍ରଧାନ ଯେହେତୁ ତାଳଚେରର ବିଧାୟକ ଏବଂ ତାଙ୍କର କର୍ମୀ ସଂଗଠିତ ଅଛନ୍ତି, ତାଙ୍କ ପ୍ରତି ତାଳଚେରବାସୀଙ୍କର ଆଶୀର୍ବାଦ ରହିଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଆଶୀର୍ବାଦ ରହିଛି, ତାକୁ ଭାଙ୍ଗିବା ପାଇଁ ଏବଂ ତାଳଚେର ଭୋଟରଙ୍କ ଭିତରେ ଭୟ ଆଶଙ୍କା ସୃଷ୍ଟି କରିବା ପାଇଁ ଦର୍ଶକ ବନ୍ଧୁ, ହଠାତ୍ ନିର୍ବାଚନ ପୂର୍ବରୁ ଇଡି ସମନ। ମୁଁ ତ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ସୁପ୍ରିମକୋର୍ଟ ଯାହା କହିଗଲେ ସିବିଆଇ ବିଷୟରେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି। ଯଦି ବ୍ରଜକିଶୋର ପ୍ରଧାନ କୌଣସି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଆଉ ତାର ପ୍ରମାଣ ଇଡି ପାଖରେ ରହିଛି, କୌଣସି ଅର୍ଥନୈତିକ ହେରଫେରରେ ବ୍ରଜକିଶୋର ପ୍ରଧାନ ବିଜୁ ଜନତା ଦଳ ବିଧାୟକ ସାମିଲ ଅଛନ୍ତି, ଦର୍ଶକ ବନ୍ଧୁ, ସମୟ ଦେବା କଥା ନୁହେଁ। ଏ ତ 24 ଘଣ୍ଟା ବିତିଗଲାଣି। 24 ଘଣ୍ଟା ଭିତରେ ବ୍ରଜକିଶୋର ପ୍ରଧାନଙ୍କୁ ଜେଲ ହାଜତ ଭିତରେ ଭର୍ତ୍ତି କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏମାନେ କେବଳ ଭୟ ଆଶଙ୍କା ସୃଷ୍ଟି କରିବେ। ଏମାନଙ୍କ ପାଖରେ ସେ ତଥ୍ୟ, ସେ ପ୍ରମାଣ ନାହିଁ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଦର୍ଶକ ବନ୍ଧୁ ଏଇଭଳି ମାମଲା ଗଡ଼େଇକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବିଜେପି ଏଇଭଳି ପ୍ରୟାସ କରିଥିଲା। ଠିକ୍ ଏଇଭଳି ଢଙ୍ଗରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ବିଜେପି ଏବେ ଇଡି ସିବିଆଇ ଦ୍ୱାରା ଭୟଭୀତ କରିକି ଲୋକଙ୍କ ଭିତରେ ଶଙ୍କା ସୃଷ୍ଟି କରିବା ପାଇଁ ଏକ ଏଜେଣ୍ଡା ପ୍ରସ୍ତୁତ କରିଛି। କିନ୍ତୁ ଯେଉଁ କଥା ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହିଲେ, ତାର କୌଣସି ପ୍ରଭାବ ସାଧାରଣ ଭୋଟରଙ୍କ ଉପରେ ପଡ଼ିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ରକୁ ଓଡ଼ିଶା ଲୋକ, ଓଡ଼ିଶା ଭୋଟର ଭଲ ଭାବେ ବୁଝି ସାରିଛନ୍ତି।